ଆସ, ଆ ନାଗେଶ, ଆ। ହେଇ, ଆଉ ଗୋଟେ ନାତି, ତାମାନେ ଆହୁରି ଆଗରେ ଥିବ। ଆସ ଆସ, ସମସ୍ତେ ଆସ।
ହେ ଭୋଳାନାଥ, ଏସବୁ କ'ଣ ହେଉଛି? ମୋତେ ଲାଗୁଛି ଏସବୁ ଏ ରାକ୍ଷସ ରଚିଥିବା ଷଡ଼ଯନ୍ତ୍ର। ହେଲେ ପୁରା ପରିବାର ସାମ୍ନାରେ ଯଦି ରୁଦ୍ରୀଙ୍କର ନାଗୁଣୀ ରୂପ ଆସିଯିବ, ତାହେଲେ ସବୁ କିଛି ଶେଷ ହେଇଯିବ।
ମନେ ରଖ, ଦୁଷ୍ଟମାନଙ୍କୁ ବୁଝେଇଲେ ଯଦି ସେମାନେ ବୁଝିଯାଆନ୍ତେ, ତାହେଲେ ଏ ଧରଣୀରେ ବଂଶୀଧାରୀ ଆବିର୍ଭାବ ହେଇନଥାନ୍ତେ। ଏ ବଂଶୀଧାରୀ କେବେ ବି ତା ଭକ୍ତକୁ ନିରାଶ କରେନି ଆଉ ବଂଶୀ ଛାଡ଼ି ଚକ୍ର ଧରି ନଥାନ୍ତେ।
ଏ କାତି ଏଯାଏଁ ପଡ଼ିଛି, ତାମାନେ ନାଗୁଣୀ ଏଇଠି କୋଉଠି ଅଛି। ଆସ ଆସ ମୋ ସାଙ୍ଗେ।
ଆରେ ଇଏ ତ ଗୋଟେ ଇଚ୍ଛାଧାରୀ ନାଗୁଣି। ଆରେ ଇଏ ତ ଗୋଟା ବହୁରୂପୀ, ଏତେ ଦିନ ହବ କଥା ଗୁଡାକ ଲୁଚେଇକି ରଖିଥିଲା।
ହଁ ହଁ, ଇଏ ଗୋଟେ ବହୁରୂପୀ।
ମୁଁ ଆପଣମାନଙ୍କ ହାତ ଯୋଡୁଛି, ଦୟାକରି ସେମିତି କିଛି ବି କୁହନ୍ତୁନି, ମୋ ଉପରେ ଅବିଶ୍ୱାସ କରନ୍ତୁନି। ଦେଖନ୍ତୁ, ସେମିତି କିଛି ବି ନାହିଁ, କିଛି ବି ନାହିଁ ସେମିତି।
ତୁ ଗୋଟିଏ ଛଳନାକାରୀ, ତୁ କିଛି କହିବା ଦରକାର ନାହିଁ, ଚୁପ୍ କର।
ଲାଲ ନାଗୁଣୀ, ଶେଷରେ ତୁ ମୋର ଶିକାର ପାଲଟି ଗଲୁ। ଏତେ ବର୍ଷ ହେଲା ଯୋଉ ରହସ୍ୟ ତୁ ଲୁଚେଇକି ରଖିଥିଲୁ, ଶେଷରେ ତୋ ପରିବାର ଆଗରେ ଆଉ ତୋ ଗାଁ ଲୋକଙ୍କ ଆଗରେ ସେ ରହସ୍ୟ ମୁଁ ଖୋଲିଦେଲି।
ମା, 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 ମୁଁ ବହୁତ ଥର ସମସ୍ତଙ୍କୁ କହିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଏକଥା କେବେ ବି କହିପାରିନି। ମତେ ଭୁଲ ବୁଝନ୍ତୁନି, ମତେ କ୍ଷମା କରିଦିଅନ୍ତୁ। ମତେ କ୍ଷମା କରିଦିଅନ୍ତୁ, ମୋ ଉପରେ ବିଶ୍ୱାସ କରନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଚୁପ୍, ଏକଦମ ଚୁପ୍। ମୁଁ ତତେ ମୋ ବୋହୂ ରୂପରେ ନୁହେଁ, ମୋ ଝିଅର ଆସନ ଦେଇକି ବସେଇଥିଲି। ଆଉ ତୁ ମୋ ବିଶ୍ୱାସ ସହିତ ଏମିତି କେମିତି ଖେଳି ପାରିଲୁ? କେମିତି? ସମସ୍ତେ ତତେ ବିରୋଧ କରୁଥିଲା ବେଳେ ମୁଁ ତୋ ସାଙ୍ଗରେ ଠିଆ ହେଇଥିଲି। ମୁଁ ତୋ ଉପରେ ଭରସା କରିଥିଲି, ଆଖି ବୁଜିକି ଭରସା କରିଥିଲି। ତୁ ମୋ ଭରସା ସହିତ କେମିତି ଖେଳି ପାରିଲୁ? ମୋ ଭରସା ସହିତ ତୁ କେମିତି ଖେଳି ପାରିଲୁ? ଆଜି ପୁରା ଗାଁ ଲୋକଙ୍କ ସାମ୍ନାରେ ତୁ ମତେ ତଳୁଆ କରିଦେଲୁ, ମତେ ଛୋଟ କରିଦେଲୁ, ମତେ ଭୁଲ ପ୍ରମାଣିତ କରିଦେଲୁ ତୁ ରୁଦ୍ରୀ। ମୁଁ ତୋ ଉପରେ ଯୋଉ ଭରସା କରିଥିଲି, ତୁ ଆଜି ସମସ୍ତଙ୍କ ସାମ୍ନାରେ ମତେ ଭୁଲ ପ୍ରମାଣିତ କରିଦେଲୁ। ମୋ ପୁରା ପରିବାର ସମ୍ମାନକୁ ତୁ ତଳେ ପକେଇଦେଲୁ ଆଜି।
ସରି, ତମେ ତ ମୋ କଥା ଉପରେ ବିଶ୍ୱାସ କର, ତମେ ତ ମୋ କଥା ଉପରେ ବିଶ୍ୱାସ କର। ଦେଖ, ମୁଁ କେବେ ବି କାହାର କିଛି କ୍ଷତି କରିନି, ତମେ ଜାଣିଛ ନା, ମୁଁ କାହାର କେବେ ବି କ୍ଷତି କରିନି। ସରି, ମୋ କଥା ଉପରେ ଥରେ ବିଶ୍ୱାସ କର। ତମେ ଥରଟେ ମାଙ୍କୁ ବୁଝାଅ ନା, ମୁଁ ଜାଣିଛି ତମେ ମାଙ୍କୁ ବୁଝେଇଲେ ମା ନିଶ୍ଚୟ ମାନିବେ। ସରି, ଥରଟେ ମାଙ୍କୁ ବୁଝାଅ। ସରି, ଥରଟେ ମାଙ୍କୁ ବୁଝାଅ। ସରି, ଥରଟେ ମାଙ୍କୁ।
ଚାଲିଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ।
ରୁଦ୍ରି।
ଆରେ ୟାକୁ କାହିଁ ଦୋଷ ଦଉଛ? ସବୁ ଦୋଷ ଆମର। କାହିଁକିନା ମୋ ଜାଣିବାରେ ୟାର ଅସଲ ଚେହେରା ପଦାକୁ ଆଣିବା ପାଇଁ ଅଳକା ବହୁତ ଥର ଚେଷ୍ଟା କରିଛନ୍ତି, ହେଲେ ଆମେମାନେ ତାଙ୍କ କଥାକୁ କେବେ ବିଶ୍ୱାସ କରିନାହାନ୍ତି। ଆଜି ଦେଖ, ସାରା ଗାଁ ସାମ୍ନାରେ ଇଏ ଆମ ସାମନ୍ତରାୟ ପରିବାରର ଇଜ୍ଜତକୁ ନିଲାମ କରିଦେଲା।
ମୁଁ ମାନୁଛି ଯେ ମୁଁ ଗୋଟେ ନାଗୁଣୀ, ଆଉ ଏ କଥା ଲୁଚେଇ ମୁଁ ବହୁତ ବଡ଼ ଭୁଲ କରିଛି, ସମସ୍ତଙ୍କ ବିଶ୍ୱାସ ଭାଙ୍ଗି ଦେଇଛି। କିନ୍ତୁ ଏକଥା ବି ସତ, ମୁଁ କେବେ ବି କାହାର ବି କ୍ଷତି କରିନି, କିଛି ବି କ୍ଷତି କରିନି, କିଛି ବି କ୍ଷତି କରିନି।
ହଁ, ରୁଦ୍ରି ଠିକ୍ କହୁଛନ୍ତି, ସେ କାହାର ବି କେବେ କିଛି କ୍ଷତି କରିନାହାନ୍ତି।
ରୁଦ୍ରି ବରଂ ସମସ୍ତଙ୍କୁ ସୁରକ୍ଷା ଦେଇ ଆସିଛି।
ଯଦି ଏ କଥା ସତ, ତାହେଲେ ସିଏ ମୋ ଛୁଆକୁ କାହିଁ ଚୋରି କରି ନେଇଯାଇଥିଲା?
ଇଏ ଆପଣ କ'ଣ କହୁଛନ୍ତି? ମୁଁ ଏ ଛୁଆକୁ କେତେବେଳେ ଚୋରି କଲି?
ସବୁ ଚୋରଣୀ ମାନେ ଠିକ ଏମିତି ହିଁ କହନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଆମେ ଏ ଛୁଆକୁ ପାଇଗଲୁ, ନଚେତ ଏ ଡାହାଣୀ ଆମ ଗାଁରେ କେତେ ପିଲାଙ୍କୁ ଚୋରି କରିକି ନେଇଯାଇଥାନ୍ତା କେହି କହିପାରିନଥାନ୍ତେ। ବୁଝିଲେ ଭାଇମାନେ, ଏଇଟା ଗୋଟେ ଡାହାଣୀ।
ମୋର ପକ୍କା ବିଶ୍ୱାସ, ଏସବୁ ଚାଲ ନିଶ୍ଚୟ ଗିରୀଶର ହେଇଥିବ। ହେଲେ ମୋର କ'ଣ ଯାଉଛି, ମତେ ତ ତାମସା ଦେଖି ଭାରି ମଜା ଲାଗୁଛି।
ମୁଁ ମାନୁଛି ମୁଁ ଗୋଟେ ନାଗୁଣୀ, କିନ୍ତୁ ଡାହାଣୀ ନୁହେଁ। ମୁଁ କୋଉ ବି ଛୁଆଙ୍କୁ ଚୋରି କରିନି, କୋଉ ବି ଛୁଆକୁ ନୁହେଁ। ମୋ କଥା ଉପରେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ଡାହାଣୀ ନୁହେଁ।
ମିଛ କହୁଛି, ଏଇ ନାଗୁଣୀ ମତେ ଚୋରି କରି ନେଇଥିଲା।
ତୁ ମିଛ କାହିଁ କହୁଛୁ? ମୁଁ ତତେ କେତେବେଳେ ଚୋରି କରିନେଲି?
ଏ ହାତ ଛାଡ଼, ନାଗୁଣୀ କୋଉଠିକାର? ମୋ ଛୁଆ ଦେହରେ ଜମା ବି ହାତ ଦବୁନୁ।
ସତ କହ, ସତ କହ, ଏସବୁ ମୁଁ କରିନି।
ବୋହୁମା,
ତୁ ଛୁଆକୁ ଚୋରି କରିନଥିଲୁ, ତାଙ୍କୁ ତୁ ନଉଥିଲୁ। ସତ କହ।
ବୋହୁମା, ଗାଁ ଲୋକ ଦେଖୁଛନ୍ତି, ତମେ ଏସବୁ କଣ କରୁଛ? ଆରେ ବୋହୁମା, ମୋ କଲର ଛାଡ଼।
ମୁଁ କହୁଛି ସତ କହ, ଏସବୁ ମୁଁ ନୁହେଁ, ତୁ କରୁଥିଲୁ। ସତ କହ। ସେମାନେ ସମସ୍ତେ ମତେ ଭୁଲ ବୁଝୁଛନ୍ତି, ମୁଁ ଭୁଲ ନୁହେଁ। ତୁ ସମସ୍ତଙ୍କ ସାମ୍ନାରେ କହ, ମୁଁ ଛୁଆଙ୍କୁ ଚୋରି କରିନି। କହ। ସମସ୍ତଙ୍କ ସାମ୍ନାରେ ସତ ସତ କହ, ତୁ ପୁରୁଷ ଡାହାଣୀ, ତୁ ଛୁଆମାନଙ୍କୁ ନେଇକି ଯାଉଥିଲୁ। ସତ କହ, ମଞ୍ଜରୀକୁ ବି ତୁ ହିଁ ବଞ୍ଚେଇଥିଲୁ। କହ।
ବୋହୁମା, ଗାଁ ଲୋକ ଦେଖୁଛନ୍ତି, ମୋ କଲର ଛାଡ଼ ବୋହୁମା।
ତୁ ସତ କହ, ନହେଲେ ମୁଁ ତ ଛାଡ଼ିବିନି। ତୁ ରାକ୍ଷସ, ତୁ ଛୁଆମାନଙ୍କୁ ନଉଥିଲୁ। ସତ କହ, କହ ସମସ୍ତଙ୍କୁ।
ହଁ, ମୁଁ। ସାହସ କେମିତି ହେଲା ତମର? ସାହସ କେମିତି ହେଲା ମୋ ବାପାଙ୍କ କଲର ଧରିବା ପାଇଁ?
କିନ୍ତୁ ସୌରଭ, ମୁଁ କୋଉ ବି ଛୁଆକୁ
ମିଛ, ମିଛ କହନି, ମିଛ କହିବାକୁ ଚେଷ୍ଟା ବି କରନି। ଏଇ ଯୋଉ ଛୁଆ ଏଠି ଠିଆ ହେଇଛି, ତାକୁ ଆମେ ବଞ୍ଚେଇଛୁ, ଆମେ ମାନେ ବଞ୍ଚେଇଛୁ ତାକୁ।
ମାନେ?
ମାନେ ହଉଛି ଏଇ ଛୁଆକୁ ତୁ ତୋ ଆଲମିରା ଭିତରେ ଲୁଚେଇକି ରଖିଥିଲୁ, ଆଉ ତାକୁ ଆମେ ମାନେ ଉଦ୍ଧାର କରିଛୁ।
ମା,
ଥାଉ, ଏତେ ଆଉ ସଫେଇ ଦେବା ଦରକାର ନାହିଁ। ସତ କଣ ଏଇ ଗାଁ ଲୋକ ସମସ୍ତେ ଜାଣି ସାରିଛନ୍ତି।
ତୁ ଖାଲି ମତେ ନୁହେଁ, ଆମର ଏ ପୁରା ଗାଁକୁ ଧୋକା ଦେଇଛୁ, ପୁରା ଗାଁକୁ ଧୋକା ଦେଇଛୁ ତୁ। ତେଣୁ ତୁ କ୍ଷମାର ଯୋଗ୍ୟ ନୁହଁ, ଆଉ ତତେ ଏଠି କେହି ବି କ୍ଷମା କରିବେନି, ବୁଝିଲୁ? କେହି ବି କ୍ଷମା କରିବେନି ତତେ।